ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତା ଥି ଆଏଜ୍ ହେଇଥିବା କେନ୍ଦ୍ର କ୍ୟାବିନେଟର ବୈଠକ ଥି କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ଆଉର୍ ପେନସନ ଭୋଗୀମାନଙ୍କୁ ମହଙ୍ଗା ସହାୟତା ଡିଆର୍ ଥି ଅତିରିକ୍ତ କିସ୍ତି ବଢ଼ାବାର୍‌କେ ନିଷ୍ପତ୍ତି ହେଇଛେ। ବଢ଼ତି ଦାମର ଭରନା ଲାଗି ମୂଳ ଦରମା ପେନସନର ଇହାଦେର 50% ଉପରେ ଅତିରିକ୍ତ 3% ଡିଏ ଡିଆର୍ ବଢ଼ାବାର୍‌କେ କେନ୍ଦ୍ର କ୍ୟାବିନେଟ ଅନୁମୋଦନ କରିଛେ। 7 ନମ୍ବର କେନ୍ଦ୍ରୀୟ ବେତନ ଆୟୋଗଙ୍କର ସୁପାରିଶ ଆଧାର ଥି ସ୍ୱୀକୃତ ଫର୍ମୁଲା ମୁତାବିକ ଇଟା ବଢ଼ାଯାଇଛେ। ଡିଏ ଆଉର୍ ଡିଆର୍ ବଢ଼ାବାର କାରଣନୁ ରାଜକୋଷ ଉପରେ ବଛରକ 9448 କୋଟି 35 ଲାଖ ଟଙ୍କାର ଭାର ପଡ଼ବା। ଇ ବଢ଼ତିର ଲାଗି ପାଖାପାଖି 49,18,000 କେନ୍ଦ୍ର ସରକାରଙ୍କର କର୍ମଚାରୀ ଆଉର୍ 64,89,000 ପେନସନ ଭୋଗୀ ଲାଭ ପାଇବେ ବୋଲି ଜଣାପଡ଼ିଛି। 2025-26 ବିପଣନ ଋତୁର ଲାଗି ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଏମଏସପି ବଢ଼ାବାର ପ୍ରସ୍ତାବକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତା ଥି ଆଏଜ୍ ହେଇଥିବା ଆର୍ଥିକ ବ୍ୟାପାର ବାବଦର କ୍ୟାବିନେଟ କମିଟିର ବୈଠକ ଥି ଅନୁମୋଦନ କରାଯାଇଛି। ଚାଷୀମାନଙ୍କୁ ସେମାନଙ୍କର ଉତ୍ପାଦିତ ଜିନିଷର ଉଚିତ ମୂଲ୍ୟ ଦେବାର୍‌କେ ସୁନିଶ୍ଚିତ କରବାର୍ ଲାଗି ସରକାର 2025-26 ବିପଣନ ଋତୁର ଲାଗି ରବି ଫସଲର ଏମଏସପି ବଢ଼େଇଛନ୍। ଚନା ଫି କ୍ୱିଣ୍ଟାଲକ ଏମଏସପି 210 ଟଙ୍କା, ଗହମ 150 ଟଙ୍କା, କୁସୁମ 140 ଆଉର୍ ଜଅ 130 ଟଙ୍କା ବଢ଼ାଯାଇଛେ। ହେନ୍ତା କଲା ଆଉର୍ ଧୋବ୍ ସୁରସୋର ଲାଗି ସବୁଠାନୁ ଜହ କ୍ୱିଣ୍ଟାଲକ 300 ଟଙ୍କା ବଢ଼ାଯାଇଥିବାର ଜଣାପଡ଼ିଛି। ରାଜ୍ୟ ସରକାର ଅତିରିକ୍ତ ବଜେଟ ତିଆରି ଲାଗି ବିଭାଗମାନଙ୍କ ପାଖୁ ପ୍ରସ୍ତାବ ଆହ୍ୱାନ କରିଛନ୍। ଅନଲାଇନ ଜରିଏ ଯୋଜନା ଆଉର୍ ସଂଯୋଜନ ବିଭାଗ ଆଉର୍ ଅର୍ଥ ବିଭାଗ ପାସେ ପ୍ରସ୍ତାବ ଦାଖଲ କରବାର୍‌କେ କୁହାଯାଇଛି। ଅର୍ଥ ବିଭାଗ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ଇ ବାବଦେ ସବୁ ବିଭାଗକେ ଚିଠି ଲେଖିଛନ୍। ପ୍ରଶାସନିକ ଖର୍ଚ୍ଚା ବାବଦର ପ୍ରସ୍ତାବ ଆଏବା 30 ତାରିଖ ତକ୍ ଦାଖଲ କରବାର୍‌କେ କୁହାଯାଇଛି। ବିଧାନସଭାର ଆଏବା ଶୀତକାଳୀନ ଅଧିବେଶନ ଥି ଇ ଆର୍ଥିକ ବଛରର ଅତିରିକ୍ତ ବଜେଟ ଉପସ୍ଥାପନ ହେବାର ଅନୁମାନ କରାଯାଉଛି। ପୁରୀନ ପ୍ରସ୍ତାବିତ ଶ୍ରୀଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ଲାଗି ଦରକାର ହେଉଥିବା ପୁନର୍ବାସ ଆଉ ଥଇଥାନ ଲାଗି ରାଜ୍ୟ ସରକାର ଗୁଟେ କମିଟି ଗଠନ କରିଛନ୍। ପୁରୀ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତା ଥି ପୁରୀ ସାଂସଦ, ବ୍ରହ୍ମଗିରି ବିଧାୟକ, ପରିବହନ ବିଭାଗର ଅତିରିକ୍ତ ସଚିବ, ବିମାନ ବନ୍ଦର ଜମି ଗ୍ରହଣ ଅଧିକାରୀ, ଝନେ କରି ସରପଞ୍ଚ ଆଉର୍ ମହିଳା ସଦସ୍ୟ ରହିବେ। ଫି 3 ମାସେ କମ ସେ କମ ଥରେ ଇ କମିଟିର ବୈଠକ ବସିକରି ପ୍ରଭାବିତ ଇଲାକାର ଲୋକଙ୍କର ପୁନର୍ବାସ ଆଉର୍ ଥଇଥାନ ବାବଦେ ଆଲୋଚନା କରାଯିବା। ଓଡ଼ିଶା ସିଭିଲ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା ଆଏବା 27 ତାରିଖ ଦିନ ହେବା। ଇ ବାବଦ ଥି ବିଜ୍ଞପ୍ତି ଓଡ଼ିଶା ଲୋକସେବା ଆୟୋଗ ତରଫୁ ପ୍ରକାଶ ପାଇଛି। ଭୁବନେଶ୍ୱର, ସମ୍ବଲପୁର, କଟକ, ବ୍ରହ୍ମପୁର ଆଉର୍ ବାଲେଶ୍ୱରନ ଇ ପରୀକ୍ଷା କରାଯିବା। ଦିବ୍ୟାଙ୍ଗ ପ୍ରାର୍ଥୀଙ୍କ ଲାଗି ଅତିରିକ୍ତ 40 ମିନିଟ ସମୟ ଦେବାର୍‌କେ ନିଷ୍ପତ୍ତି ହେଇଛି। ପ୍ରବେଶ ପ୍ରମାଣପତ୍ର ଆର୍ ପରୀକ୍ଷା ବାବଦର ନିୟମାବଳୀ ଓଡ଼ିଶା ଲୋକସେବା ଆୟୋଗ ୱେବସାଇଟ ଥି ମିଳିପାରବା ବୋଲି ବିଜ୍ଞପ୍ତି ଥି କୁହାଯାଇଛି। ସମସ୍ତଙ୍କ ଲାଗି ଖାଦ୍ୟ ନିରାପତ୍ତାର ଗୁରୁତ୍ୱକେ ଉପଲବ୍ଧି କରିକରି ଫି ବଛର ଆଜିର ଦିନକେ ବିଶ୍ୱ ଖାଦ୍ୟ ଦିବସ ପାଳନ କରାଯାଉଛି। କ୍ଷୁଧା ନିବାରଣକେ ନଜର ଥି ରଖିକରି ସରକାରୀ ସ୍ତର ଥି ନିଆଯାଉଥିବାର ବହୁତଟେ ପଦକ୍ଷେପ ବାବଦେ ଜନସଚେତନତା ବଢ଼ାବାର ଇ ଦିବସର ଉଦ୍ଦେଶ୍ୟ ଆଏ। ବିଶ୍ୱ ଖାଦ୍ୟ ଦିବସର ଇ ବଛରର ବାର୍ତ୍ତା ରଖାଯାଇଛି, ଗୁଟେ ଉନ୍ନତ ଜୀବନ ଆର୍ ଉଜ୍ଜଳ ଦିବସ ଲାଗି ଖାଦ୍ୟର ଅଧିକାର। 1945 ମସିହାର ଆଜିର ଦିନେ ମିଳିତ ଜାତିସଂଘର ଖାଦ୍ୟ ଆଉ କୃଷି ସଂଗଠନ ପ୍ରତିଷ୍ଠା କରାଯାଇଥିଲା। ଇ ଦିବସକେ ସୋର କରିକରି ଫି ବଛର ବିଶ୍ୱ ଖାଦ୍ୟ ଦିବସ ପାଳନ କରାଯାଉଛେ। ଖାଦ୍ୟ ନିରାପତ୍ତା ସହିତ ଚାଷ ଥି ଲଗାୟତ ବିକାଶକେ ଭିଲ୍ ପ୍ରାଧାନ୍ୟ ଦିଆଯାଇଛି। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ସମଲେଶ୍ୱରୀ ଆଏଜ୍ ଭକ୍ତମାନଙ୍କୁ ରାଜରାଜେଶ୍ୱରୀ ବେଶଥି ଦର୍ଶନ ଦଉଛନ୍। ବର୍ଷକ ଥରେ ଦଶହରା ପୁନି ଦିନ ସମଲେଶ୍ୱରୀଙ୍କର ଇ ମନୋହର ରୂପ ଦର୍ଶନ ଲାଗି ଭକ୍ତମାନଙ୍କର ଜବର ଭିଡ ହେଇଛେ। 400 ବଛରନୁ ଏତକା ସମିଆନୁ ଦଶହରା ପୁନି ଦିନ ଗୁଡ଼ିର ଭଣ୍ଡାର ଘରେ ଥିବା ସୁନା, ରୂପା ଆର୍ ଭିନ୍ ଭିନ୍ ପଥରର ଆଭୂଷଣ ସମଲେଇ ଇ ଦିନ ପିନ୍ଧସନ୍। ହେନ୍ତା ସହରର ପାଟନେଶ୍ୱରୀ, ବାଟମଙ୍ଗଳା, ବନଦୁର୍ଗା, ଭୁବନେଶ୍ୱରୀ ଆଉର୍ ଅଲଗା ଗ୍ରାମଦେବୀ ପୀଠମାନକେ ଆଜ୍ ବିଶେଷ ପୂଜା ନୀତି କରାଯାଇଥିଲା। ସଞ୍ଜବେଲେ ଜିଲ୍ଲାର ଦେବୀ ମନ୍ଦିରମାନକେ ଦଧିନଉତିନ ମହାଆଳତୀ ଉତାରୁ ନୂଆ ଧ୍ୱଜା ଲଗାଯାଇଥିଲା। ପୂଜକ ପରିବାରର ସଦସ୍ୟମାନେ ଆଖଡ଼ା ପ୍ରଦର୍ଶନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ମାହେଶ୍ୱରୀ ପୀଠମାନକେ ଆଏଜ୍ କୁମାର ଉତ୍ସବ ଯାତ୍ରା ହେଉଛି। ଜିଲ୍ଲାର ଜାଲୋଏ ଆଉର୍ କାନପୁର ଠାନେ ମାହେଶ୍ୱରୀ ଆଉର୍ ପରମେଶ୍ୱରୀ ଗୁଟେ ଶୋଭାଯାତ୍ରା ଥି ଦେମୁଲ ଯାତ୍ରାନ ପହଞ୍ଚବାର ଉତରୁ ବାଡ଼ି ନାଚ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ଢେଙ୍କାନାଳନ ଆଜନୁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ମୂଲ ହେବା। କଳସ ଯାତ୍ରା, ଆବାହନ ପୂଜା ଉତରୁ ସଞ୍ଜ ବେଳେ ଉତ୍ସବ ମୂଳ ହେଉଛି। 11 ଦିନ ତକ ଚାଲବାରକେ ଥିବାର ଇ ପୂଜା ଉତ୍ସବ ଲାଗି ଢେଙ୍କାନାଳ ସହର ଉତ୍ସବ ମୁଖର ହେଇଛି। ସେନ୍ତା ସମ୍ବଲପୁର ସହରର ମୁଦିପଡ଼ା ଆର୍ ଅଲଗା ଜାଗା ମାନକେ ଗଜଲକ୍ଷ୍ମୀ ପୂଜା ଲାଗି କଳସ ଶୋଭାଯାତ୍ରା ବାହାର କରାଯାଇଥିଲା। ଇନ ପୂଜା ସମିଆତି ସଞ୍ଜବେଳେ ଭଜନ ସମାରୋହ କାର୍ଯ୍ୟକ୍ରମ ରଖାଯାଇଛି। ଜିଲ୍ଲାର ହୀରାକୁଦ, ରେଢ଼ାଖୋଲ, ସହଯୋଗ ନଗର, ସାକ୍ଷୀ ଗୋପୀନାଥପଡ଼ା, କାଳିବାଡ଼ି, ବୁଢ଼ାକଟା, କଦଳୀଗଡ଼, ତ୍ରିବଣପୁର, କୁକୁଡ଼ାବାହାଲି, ପନକିମାଲ, ଗୋଶାଲା ବାଗିର ଭିନ୍ ଭିନ୍ ଜାଗାନ ଗଜଲକ୍ଷ୍ମୀ ପୂଜା ହେଉଛି। ସମ୍ବଲପୁର ମହାନଗର ଇଲାକାନ ପାଏନ୍ ବଢ଼ି ନିୟନ୍ତ୍ରଣ, ଉଦ୍ବୃତ୍ତ ପାଏନ୍ର ପରିଚାଳନାର ସୁବ୍ୟବସ୍ଥା ଆଉର୍ ପାଏନ୍ ଠୁଲାବାର ବ୍ୟବସ୍ଥା ଲାଗି ଡ୍ରେନେଜ ମାଷ୍ଟର ପ୍ଲାନ ବନାବାର କାମ ଚାଲିଛି। ଧୋବିଜୋର, ଟାଙ୍ଗନା ନାଲା ଆଉର୍ ହରଡ଼ଜୋରର ଡିଜିପିଏସ୍ ସର୍ଭେ କାମ ପୁରା ହେଇସାରିଛି। ଇହାଦେ ମନ୍ଦଲିଆ ଆର୍ ମାଲତୀଜୋରର ସର୍ଭେ କାମ ଚାଲିଛେ ବୋଲି ମହାନଗର ନିଗମର କମିଶନର ବେଦଭୂଷଣ କହିଛନ୍। ହେନ୍ତା ଡ୍ରେନେଜ ମାଷ୍ଟର ପ୍ଲାନ ଲାଗି ଉନ୍ନୟନ କର୍ତ୍ତୃପକ୍ଷ, ପୂର୍ତ୍ତ, ୱାଟକୋ, ପାଣିପାଗ, ଜଳସମ୍ପଦ ବିଭାଗ, କେନ୍ଦ୍ର ଜଳ ଆୟୋଗ ସହିତ ସମନ୍ୱୟ ରଖାଯାଇଥିବାର ଜଣାପଡ଼ିଛି। 535 ବର୍ଗ କିଲୋମିଟର ପରିମିତ ଇ ଯୋଜନା ଥି 41ଟା ୱାର୍ଡକେ ସାମିଲ କରାଯାଇଛି। ଦେବଗଡ଼ ଜିଲ୍ଲାନ ସାଧାରଣ ବିତରଣର ବ୍ୟବସ୍ଥା ଇ-କେୱାଇସି ବାବଦେ ଗୁଟେ ବୈଠକ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ଅଧ୍ୟକ୍ଷତା ଥି ଆଏଜ୍ ହେଇଥିଲା। ରାସନ କାର୍ଡ ହିତାଧିକାରୀମାନଙ୍କର କେୱାଇସି ଯାଞ୍ଚ, ଗ୍ରାମ ପଞ୍ଚାୟତ ମାନକେ ଟିଡିଏସ୍ କେସବୁକ୍ ତନଖି, ସାଧାରଣ ବିତରଣ ବ୍ୟବସ୍ଥାର ଖାଇବାର ଜିନିଷ ଉଠାଣ ଆଉର୍ ବିତରଣ ବାଗିର ବିଷୟ ଥି ବୈଠକନ ଆଲୋଚନା କରାଯାଇଥିଲା। ବରଗଡ଼ ଜିଲ୍ଲାର ପାଇକମାଲର ନରସିଂହନାଥ ଠାନେ ଆଏଜ୍ ବିଶ୍ୱ ଖାଦ୍ୟ ଦିବସ ଉଦେ ପାରମ୍ପରିକ ଚାଷ କ୍ଷେତ୍ରନ ଉଲ୍ଲେଖନୀୟ କାମ କରିଥିବାର 10 ଜଣ ଚାଷୀଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକେ ସାଂସଦ ପ୍ରଦୀପ ପୁରୋହିତ ଉଦ୍ଘାଟନ କରିଥିଲେ। ଅହିଂସା କ୍ଲବ, ଭିତ୍ତିଭୂମି, ରାଇଜ ଏଗେନଷ୍ଟ ହଙ୍ଗର ଇଣ୍ଡିଆ ତରଫୁ ହେଇଥିବା ଇ କାର୍ଯ୍ୟକ୍ରମ ଥି ଦେଶୀ ଖାଦ୍ୟ, ପିଠାପନା, ବିହନ ଆଉର୍ ଦାଏଲ ଆଉର୍ ମଡ଼ିଆ ପ୍ରଦର୍ଶନୀ ହେଇଥିଲା। ପ୍ରଫେସର ସୁଦର୍ଶନ ପୂଜାରୀ ଲେଖିଥିବା ବହି ଆମେ ଆଗେଇବା ଓ ଅନ୍ୟାନ୍ୟ ଆଏଜ୍ ସମ୍ବଲପୁରନ ଲୋକାର୍ପିତ ହେଇଯାଇଛି। ଇ ଉଦେ ପ୍ରଦୀପ ହୋତାଙ୍କର ସଂଯୋଜନା ଥି ହେଇଥିବା ଉତ୍ସବ ଥି ପ୍ରଫେସର କାଳିଦାସ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାର ବେଲେ ପ୍ରଫେସର କାମଦେବ ସାହୁ ବହିର ସମୀକ୍ଷା ଆଉ ବିଶିଷ୍ଟ ସଂସ୍କୃତି ଗବେଷକ ଅଧ୍ୟାପକ ମୋହନ ସାହୁ ବହି ଲେଖାର ଉଦ୍ଦେଶ୍ୟ ବାବଦେ ସୂଚନା ଦେଇଥିଲେ।
ଲୋକାର୍ପଣ ଉତ୍ସବ ଥି ପ୍ରଫେସର ପଞ୍ଚାନନ ପୂଜାରୀ, ପ୍ରଫେସର ବନମାଳୀ ପ୍ରଧାନ ଆଉ ପ୍ରଫେସର ବିପିନ ବିହାରୀ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଜିଗିସା ପୂଜାରୀ ଧନ୍ୟବାଦ ଦେଇଥିଲେ। ବରଗଡ଼ ଜଙ୍ଗଲ ଡିଭିଜନ ଭଟଲି ବନାଞ୍ଚଳର ଲଖନପୁର ରାସ୍ତାଥି ଥିବା ମୁଣ୍ଡକଟି ଗାଁ ପାଖେ ଗୁଟେ ଗାଡ଼ି ଧକ୍କାଥି କଲରାପତ୍ରିଆ ବାଘର ଜୀବନ ଯାଇଛେ। ଖବର ପାଇକରି ବରଗଡ଼ ଆରଆରଟି ଦଳ ଘଟଣା ଜାଗାକେ ଯାଇକରି ବାଘର ମଲା ଦେହିକେ ଜବତ କରିକରି ବ୍ୟବଚ୍ଛେଦ କରିଛନ୍। ବଲାଙ୍ଗୀର ଜିଲ୍ଲା ଭରସୁଜା ଆଉ ଆଗଲପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ ରାଜକିଶୋର ପୋଢ଼ ପାଖାପାଖି 5 କୋଟି ଟଙ୍କା ହେରଫେର କରିଥିବାର ଅଭିଯୋଗ ଥି ଗିରଫ ହେଇଛନ୍। ଭିନ୍ ଭିନ୍ ଯୋଜନାର ପାଖାପାଖି 5 କୋଟି ଟଙ୍କା ହଡପ ହେଇଥିବାର ଆଗଲପୁର ବିଡିଓ ଥାନାଥି ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗ ଆଧାର ଥି ଶ୍ରୀ ପୋଢ଼ଙ୍କୁ ଗିରଫ କରାଯାଇକରି କୋର୍ଟ ଚାଲାଣ କରାଯାଇଛି। ଝାରସୁଗୁଡ଼ା ସହରର ଝଣ୍ଡା ଛକନ ଆୟୁର୍ବେଦିକ ସିଡ୍ ଥେରାପି କେନ୍ଦ୍ର ବତ୍ସ ଆରୋଗ୍ୟମ ଉଦ୍ଘାଟିତ ହେଇଯାଇଛେ। ସହରର ବରିଷ୍ଠ ସାମାଜିକ କର୍ମୀ ଆଉ ବରିଷ୍ଠ ନାଗରିକ ସଂଘର ଆଘର ସଭାପତି ଅର୍ଜୁନ ମୋର ଇ କେନ୍ଦ୍ରକେ ଉଦ୍ଘାଟନ କରିଥିଲେ। ଦେଶର ଜଣାଶୁଣା ଆୟୁର୍ବେଦିକ ଡାକ୍ତର ପ୍ରଫେସର ଅନିତା ବଜାଜ ଅଗରୱାଲ ଆଉ ନୂଆ କରି ଖୋଲିଥିବା କେନ୍ଦ୍ରର ନିର୍ଦ୍ଦେଶକ ସୁନିତା ଅଗରୱାଲ ପ୍ରମୁଖଙ୍କର ସହିତ ସହରର ବହୁତ ବିଶିଷ୍ଟ ବ୍ୟକ୍ତି ଉତ୍ସବ ଥି ଯୋଗ ଦେଇଥିଲେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର और ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତିର 9 ବଜେ। ଜୁହାର।